Hello friend, good evening, welcome back to my new vlog. ଫେର ଥରେ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଇଁ ଆସିକରି ପହଞ୍ଚିଛେଁ ମହାକାଲ କରିଡୋରକେ। ମହାକାଲ କରିଡୋର ବୁଲବାର୍ ଲାଗି କେତେ ଟାଇମ୍ ଲାଗ୍ବା, ଦେଖବାର୍ ଲାଗି କାଣା କାଣା ଅଛେ ଆଉ କେତେ ଟଙ୍କା ଏଣ୍ଟ୍ରି ଲାଗୁଛେ, ସେ ସବୁ ଆଜିର ଭିଡ଼ିଓରେ ଦେଖମା। ଆଜିର ଭିଡ଼ିଓ ଷ୍ଟାର୍ଟ କରବାର ଆଗରୁ ଯେନ୍ ମାନେ ବି ପହଲା କରି ଆସୁଛ, ଚ୍ୟାନେଲ୍କେ ଲାଇକ୍ କର ଆଉ ସବସ୍କ୍ରାଇବ୍ ବି କର। ଆଉ ଆଜିର ମହାକାଲ କରିଡୋର ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାଅ। ତ ଚାଲ, ବିନା ଡେରି କରି ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ସାମ୍ନାରେ ଅଛେ ମହାକାଲ କରିଡୋର। ଆଉ ମହାକାଲ କରିଡୋର ବୁଲବାର୍ ଲାଗି 2ରୁ 3 ଘଣ୍ଟା ଲାଗିଯିବା। ବିନା ପଇସାରେ ତ ଏଣ୍ଟ୍ରି ହଉଛେ ଭିତରକେ। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଗେଟ୍ଟେ ବନା ହଉଛେ, କାମ ଚାଲିଛେ। ଆଉ ଏଇଟା ହେଲା ଏଣ୍ଟ୍ରି ଗେଟ୍। ଇହାଦେ ଆମେ ଏଣ୍ଟ୍ରି କର୍ମା। ଏଣ୍ଟ୍ରି ତ ବିନା ପଇସା ହେ, ପଇସା ପତ୍ର କିଛି ନାଇଁ ଲବା। ଟାଇମ୍ ଟେବୁଲ୍ ବି ଲେଖା ହେଇଛେ, ସକାଳର 6 ବଜେନୁ ରାତିରେ 9:30 ବଜେ ଯାଏ। ଦେଖିପାରୁଥିବେ, କେତେ ଭଲ୍ ସୁନ୍ଦର ଗେଟ୍ଟେ ବି ବନା ହେଇଛେ। ଆଉ ସାମ୍ନାରେ ଏଇଟା ଗଣେଶ ମୂର୍ତ୍ତିର ଗୋଟେ ପ୍ରତିମା ଅଛି। ଯେନ୍ ମାନେ ବି ଇନିକେ ଆସୁଛ, ଆକ୍ଚୁଆଲି ସନ୍ଧ୍ୟା ଟାଇମ୍ରେ ଆସିଲେ ବହୁତ ଭଲ୍ ଲାଗ୍ବା। ଲାଇଟିଂ ଫାଇଟିଂ ଲାଗି ବହୁତ ଭଲ୍ ଦିଶୁଛେ ଆଉ ଫଟୋ ସୁଟ୍ ବି ବହୁତ ଭଲ୍ କରି କରିହେବା। ଦେଖିପାରୁଥିବ, କେତେ ସୁନ୍ଦର ଲାଇଟ୍ ପୁରା ସଜା ହେଇଛେ।
ಮುಂಜಾನೆ 6 ಗಂಟೆ ಅದನ್ನ ನೋಡ್ಕೊಂಡು ಸೀದಾ ಕಾಶಿ ಇಲ್ರಿ, ಇದು ರೀ ಅಯೋಧ್ಯೆ. ಮತ್ತೆ ಪುನಃ
ଇଟା ଦେଖ, ଶିବ ମାନେ ଗୋଟେ ଲେକ୍ଟେ ବନା ହେଇଛେ ଆଉ ଶିବ ମହାପ୍ରଭୁର ଗୋଟେ ପ୍ରତିମା ଅଛେ। ମହାପ୍ରଭୁ ତାମାନେ ତପସ୍ୟା କଲା ବିନ୍ଦାନ ପ୍ରତିମାଟେ ବନା ହେଇଛେ ଏଇଟା। ଦେଖିପାରୁଥିବ, ବହୁତ ସୁନ୍ଦର ଲାଇଟିଂ ଫାଇଟିଂ ତ ବହୁତ ବଢ଼ିଆ ଲାଇଟ୍ ପୁରା ସଜେଇ ଦେଇଛନ୍। ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ଆସିଲେ ବହୁତ ଭଲ ଲାଗ୍ବା ଦେଖବାର୍ ଲାଗି। ଆଉ ଯେନ୍ ମାନେ ବି ଉଜ୍ଜୈନକେ ଆସୁଛ, ଉଜ୍ଜୈନକେ ଆସିଲା ପରେ ପସ୍ତେ ନାଇଁ ହେଇପାର। କାଁ କରି ବେଲେ ବୁଲବାର୍ ଜାଗା ବହୁତଟେ ଅଛେ, ଦେଖବାର୍ ଲାଗି ବି ବହୁତଟେ ଜାଗା ଅଛେ। କିଛି ନାଇଁ ହେଲେ ବି 4ରୁ 5 ଦିନ ତକର ଗୋଟେ ଟ୍ରିପ୍ଟେ ବନାବ ଆଉ ଆସ୍ବ ବେଲେ ଟାଇମ୍ ମେକଅପ୍ ହେଇପାରବା ଆଉ ଦେଖବାର୍ ଲାଗି ସବୁ ଜିନିଷ୍ ଦେଖିପାରବ ଭଲ୍ କରି। ଆଉ ମହାକାଲ କରିଡୋରଟା ଯେଡ଼େଟେ ଏରିଆ, କିଛି ନା ହେଲେ ବି 3ରୁ 4 ଘଣ୍ଟା ଲାଗିଯାଉଛେ ବୁଲବାର୍ ଲାଗି। ବୁଲମି ବେଲେ ତ 5-10 ମିନିଟ୍ ବି ବୁଲି ପାରବ। ବାକି ଯେନ୍ତା ତାମାନେ ସ୍ପଟ୍ ମାନେ ଯେନ୍ତା ଜାଗା ମାନେ ଅଛେ, ଫଟୋ ସୁଟ୍ କରବାର୍ ଲାଗି ତ ଟାଇମ୍ ତ ଲାଗ୍ବା ହିଁ ଲାଗ୍ବା। ତ ଆମକୁ କିଛି ନା ହେଲେ ବି 3ରୁ 4 ଘଣ୍ଟା ଲାଗିଗଲା ବୁଲବାର୍ ଲାଗି। ଇଟା ଦେଖ, ଗୋଟେ ଛୋଟଟେ ଲେକ୍ ଅଛେ, ମାନେ ଛୋଟଟେ ବନ୍ଧ ଅଛେ। ଆଉ ଇ ବନ୍ଧକେ ଭାଉରେ ପୁରା ଲାଇଟ୍ ଫାଇଟ୍ ଯେନ୍ତା ସଜେଇ ଦଉଛନ୍, ଏତେ ବଢ଼ିଆ ଆଉ ଏତେ ସୁନ୍ଦର ଦିଶୁଛେ କହିଲେ ନା ସରେ। ଦେଖ ଖାଲି କେନ୍ତା ଲାଇଟ୍ ଫାଇଟ୍ ପଡ଼ିଛେ ସବୁଆଡ଼େ। ଇଏ ଲାଇଟ୍ରେ ହିଁ ମହାକାଲ କରିଡୋରକେ ପୁରା ସଜା ହେଇଛେ। ଭାଇ, ଇନକେ ଆସିକିରି ତ ପୁରା ଦିଲ ଖୁଶ ହେଇଗଲା। ଯେତ୍କି ବି ଇନଭେଷ୍ଟ କରିଥିଲି ମୁଇଁ, ମୋର୍ ସବୁ ପଇସା ସୁଝିଗଲା। ଇ ମହାକାଲ କରିଡୋରକେ ଏଣ୍ଟ୍ରି କରବାର୍ ଲାଗି କିଛି ତ ହେନ୍ତା ପଇସା ପତର ତ ନା ଲାଗ୍ବା, ପୁରା ନିଃଶୁଳ୍କ ହେ, ବିନା ପଇସା ପତରରେ ବି ଆସିକରି ଦେଖିପାରବ। ଆର୍ ଏଥିରୁ କିଛି ହେନ୍ତା ଟାଇମ୍ ଟେବୁଲ୍ ନାଇନ, ବାକି ତାକର ଓପନ୍ ଆଉ କ୍ଲୋଜ୍ର ଖାଲି ଟାଇମ୍ ଟେବୁଲ୍ ହଉଛେ। ସକାଳର 6 ବଜେନୁ ଓପନ୍ କରୁଛନ୍ ଆଉ ରାତିରେ 9:30କେ ବନ୍ଦ କରୁଛନ୍। ଆଉ ଯେନ୍ସି ଟାଇମ୍ରେ ଆସିଲେ ବି ମାନେ ଏ ମହାକାଲ କରିଡୋରକେ ବୁଲି ପାରବେ। ଆଉ ଯିଏ ବି ସନ୍ଧ୍ୟା ଟାଇମ୍ରେ ଆସୁଛ, ବହୁତ ବଢ଼ିଆ ଭ୍ୟୁ, ବହୁତ ବଢ଼ିଆ ଲାଗୁଛେ ଦେଖବାର୍ ଲାଗି। ତ ମୋର୍ ବି ଗୋଟେ ରିକମେଣ୍ଡ ଯେ ଯେନ୍ ମାନେ ବି ଆସୁଛ ଉଜ୍ଜୈନକେ, ମହାକାଲ କରିଡୋର ବୁଲବାର୍ ଲାଗି ନା ଭୁଲବ। ଆଉ ଖାଲି ଦେଖ ଭାଇ, କେନ୍ତା ଖାଲି ଜାଗା ଖାଲି ଦେଖ, ପୁରା ଦିଲ ଖୁଶ ହେଇଯିବା। ଆର୍ ଯେତ୍କି ବି ଇନଭେଷ୍ଟ କରିଦେବ, ପଇସା ସୁଝିଯିବା। ଆଉ ଆକ୍ଚୁଆଲି ଇନକେ ସନ୍ଧ୍ୟା ଟାଇମ୍ ହେଲେ କି ବେଶୀ ଲୋକ ଆସୁଛନ୍। କାଁ କରି ବେଲେ ମାନେ ସକାଳ ବେଲେ ଖରା ବି କରୁଥିବା, ବର୍ଷା ବି ହଉଥିବା, ତ ସେଥିର୍ଲାଗି ସନ୍ଧ୍ୟା ଟାଇମ୍ରେ ବେଶୀ ଆସୁଛନ୍ ଦେଖବାର୍ ଲାଗି। ଆଉ କିଛି ନା ହେଲେ ବି ହଜାର ହଜାର ଲୋକ ଡେଲି ଆସୁଛନ୍।
ମହାକାଲ କରିଡୋରକେ ଖାଲି ବୁଲବାର୍ ଲାଗି। ଇଟା ଦେଖିପାରୁଥିବେ ଗୋଟେ ଭାରତ ମାତା ମନ୍ଦିରଟେ ଅଛେ, ବହୁତ ବଢ଼ିଆଟେ ମନ୍ଦିର ବି ଆଉ ବହୁତ ବଢ଼ିଆ ଡିଜାଇନ ଫିଜାଇନରେ ବି ସଜେଇଛନ୍। ଆକ୍ଚୁଆଲି ସବୁ ତୀର୍ଥସ୍ଥଳୀ ମାନଙ୍କୁ କିନି ଆମର ଏନ୍ତା ଗୋଟେ ଭାରତ ମାତା ମନ୍ଦିର ନିହାତି ଦରକାର। କାଁ କରିବେଲେ ଆମେ ଯେହେତୁ ଭାରତରେ ହିଁ ରହୁଛେ, ତ ଭାରତ ମାତା ମନ୍ଦିରଟେ ତ ନିହାତି ଦରକାର। ତ ସେ ଜିନିଷକେ ଧ୍ୟାନ ରଖିକରି ଭାରତ ମାତା ମନ୍ଦିରଟା ବନା ହେଇଛେ। ଆର୍ ଡିଜାଇନ ତ ବହୁତ ବଢ଼ିଆ କରିଛନ୍, ମାନେ ଦେଖବାର୍ ଲାଗି ପୁରା ବହୁତ ଇଚ୍ଛା ଲାଗୁଛେ, ଇନୁ ରହି ଯାମିନ୍ତା ଲାଗୁଛେ ଜାଗାଟା। ଆଉ ଭାରତ ମାତା ମନ୍ଦିର ସାଇଡ୍ରେ ହିଁ ଗୋଟେ ଭକ୍ତ ନିବାସ ବୋଲି ଏଇଟା ଗୋଟେ ଜାଗାଟେ ଅଛି, ଧର୍ମଶାଳାଟେ, ମନ୍ଦିର ଟ୍ରଷ୍ଟରୁ ଏଇଟା ବନା ହେଇଛେ। ଆଉ ଇନୁ ଅନଲାଇନ୍ ବୁକିଂ କରି ବି ରହିପାରବ। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ ଲାଇକ୍ କର ଆଉ ସେୟାର କର। ଯେନ୍ ମାନେ ବି ପହଲା କରି ଚ୍ୟାନେଲ୍କେ ଦେଖୁଛ, ସବସ୍କ୍ରାଇବ୍ କର। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବ। ତ ଆଜିର ଭିଡ଼ିଓ ରେଟ୍ କି ଜୟ ମାଁ ସମଲେଶ୍ଵରୀ, ଜୟ ମାହାକାଲ।